ସେବା ନପାଇ ଆରପାରିକୁ ଚାଲିଗଲେ କରୋନା ବିଜୟୀ ଭାସ୍କର। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବେଲପଡ଼ା ଗ୍ରାମର ଭାସ୍କର ମହାରଣା, ବୟସ ପାଖାପାଖି 75 ବର୍ଷ। ଅତୀତରେ ସେ ଯେକୌଣସି ମେସିନ୍ ହେଉ କିମ୍ବା ତାଲା ଚାବି ଅଥବା ବନ୍ଧୁକ ମରାମତି ହେଉ, ସବୁଥିରେ ଥିଲେ ପାରଙ୍ଗମ। ପରିବାର ଭିତରେ 5 ଭାଇଙ୍କ ମଧ୍ୟରୁ ସେ ଥିଲେ ଚତୁର୍ଥ ଭାଇ। ବୟସ ଅଧିକ ହେବା ସହ ସେ ଦୁରାରୋଗରେ ପୀଡ଼ିତ ହେବା ପରେ ତାଙ୍କୁ ପରିବାର ଲୋକେ ସମ୍ପୂର୍ଣ୍ଣ ଏକା କରିଦେବା ସହ ସେ ଅସହାୟ ଅବସ୍ଥାରେ ପଡ଼ି ରହିଥିଲେ। ଗତ 5 ମାସ ପୂର୍ବେ ତାଙ୍କ ଦେହ ଖରାପ ହେବା ସହ ତାଙ୍କ ସ୍ୱାବ୍ ଟେଷ୍ଟ କରାଯାଇଥିଲା। ରିପୋର୍ଟରେ ପଜିଟିଭ୍ ଆସିବା ପରେ ତାଙ୍କୁ ଚିକିତ୍ସା ପାଇଁ କୋଭିଡ ହସ୍ପିଟାଲରେ ଚିକିତ୍ସା କରାଯାଇ ସୁସ୍ଥ ହୋଇ ଘରକୁ ଫେରିଥିଲେ। କିନ୍ତୁ ପରେ ଆସ୍ତେ ଆସ୍ତେ ସେ ଦୁର୍ବଳ ହେବା ସହ ଶଯ୍ୟାଶାୟୀ ହୋଇଗଲେ। ତାଙ୍କ ସେବା ଶୁଶ୍ରୂଷା କରିବା ପାଇଁ କେହି ସମ୍ପର୍କୀୟ ନ ଆସିବାରୁ ଗ୍ରାମବାସୀଙ୍କ ସହାୟତାରେ ଜଣେ ସମ୍ପର୍କୀୟ ପୁତୁରା ସୂର୍ଯ୍ୟ ମହାରଣାଙ୍କୁ ଦାୟିତ୍ୱ ଦେଇଥିଲେ। ଅଜଣା ରୋଗ ପାଇଁ ଶେଷରେ ତାଙ୍କୁ ଗ୍ରାମବାସୀଙ୍କ ସହଯୋଗରେ କବର ଦିଆଯାଇଥିଲା। ହିନ୍ଦୁ ସଂସ୍କାର ନିୟମକୁ ଶେଷରେ ପରିତ୍ୟାଗ କରାଯାଇ ସୂର୍ଯ୍ୟଙ୍କ ଦ୍ୱାରା ଶେଷ ମାଟି ମୁଠାଏ ଦିଆଯାଇ ମାଟିରେ ଲୀନ ହୋଇଗଲେ ଭାସ୍କର। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।